ଫାଇନାଲି ଏବେ ଗୋଟେ ଏମିତିଆ ତେଲ ତିଆରି ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇ ତେଲ ବ୍ୟବହାର କଲେ ଆପଣମାନଙ୍କ ଚୁଟି ଝଡ଼ିବା ବି ବନ୍ଦ ହେଇଯିବ, ଲମ୍ବା ହେବ, ଘନ ହେବ ଆଉ ପୁରା କଳା ବି ହେବ। ଏଇ ଦେଖ, ଆଙ୍ଗୁଳି ଦେଖ, ଆଙ୍ଗୁଳି ଦେଖ, ପୁରା କଳା।
କଳା ହେଇଛି। ଚିପୁଲାକୁ ପୁରା କଳା ରକମ କଲର ତାଙ୍କ ବାହାରୁଛି।
ନମସ୍କାର, ଜୟ ଜଗନ୍ନାଥ। ତ ସେ ଲେଡ଼ିସ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ଗୋଟେ ପ୍ରୋବ୍ଲେମ୍ ପ୍ରାୟତଃ ସମସ୍ତଙ୍କର ଥାଏ, ସେଇଟା ହେଉଛି ଚୁଟି ସମସ୍ୟା। ଯେ ମୋ ଚୁଟି ଝଡ଼ି ଯାଉଛି, ମୋ ଚୁଟି ଲମ୍ବା ହେଉନି, ଚୁଟି କଳା ହେଉନି, ଚୁଟି ଘନ ହେଉନି। ତ ଏଇସବୁ ସମସ୍ୟା ପାଇଁ ଆମେ ଆଜି ଗୋଟେ ଏମିତିଆ ତେଲ ବନେଇବା, ସେ ତେଲ ଯଦି ଆପଣମାନେ ବ୍ୟବହାର କରୁଛନ୍ତି ତାହେଲେ ଏ ସବୁ ସମସ୍ୟା କମିଯିବ। ତ ସହରାଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଅଲଗା କଥା, କିନ୍ତୁ ଗାଁ ଗହଳି ଭିତରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଅତି ସହଜ। କାହିଁକିନା ଆମର ଏଇ ବିଲ ବାଡ଼ିରେ କିଛି ଏମିତିଆ ଗଛ ଅଛି, ସେଇ ଗଛରୁ ସେ ତେଲଟା ଆମେ ତିଆରି କରିବା। ଆଉ ଆପଣମାନେ ଯେଉଁ ବାହାରୁ ମାର୍କେଟରୁ ଯେଉଁ ତେଲ କିଣିକି ମୁଣ୍ଡ ବାଳରେ ଲଗାଉଛନ୍ତି, ସେ ତେଲ ବି ଏଇ ସବୁ ଗଛରୁ ହିଁ ତିଆରି। ତ ଆମେ ମାର୍କେଟରୁ ନ କିଣିକି ଯଦି ଘରେ ଏଇଭଳିଆ ତେଲ ବନେଇକି ବ୍ୟବହାର କରିବା ତାହେଲେ ଆହୁରି ବଢ଼ିଆ କଥା। ଯଦି ଆପଣମାନଙ୍କୁ ବିଶ୍ୱାସ ନ ହେଉଛି, ଅନ୍ତତଃ ଗୋଟେ ମାସ ବ୍ୟବହାର କରନ୍ତୁ, ଟ୍ରାଏ କରନ୍ତୁ। ଆଉ ଟ୍ରାଏ ବି ଯଦି ନ କରୁଛନ୍ତି, ଅନ୍ତତଃ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କି ଆମେ କେଉଁ ଗଛରୁ ସେ ତେଲଟା ତିଆରି କରୁଛୁ ଆଉ କେମିତିଆ ତିଆରି କରୁଛୁ। ବର୍ତ୍ତମାନ ଆମେ ବୋଉ, ସଞ୍ଜୁ, ଆମେ ସମସ୍ତେ ଯିବୁ। ଆମର ଏଇଠି ବିଲ ବାଡ଼ିରେ ହିଁ ବହୁତ ସେଗୁଡ଼ାକୁ ହେଇଛି। ଚାଲ ତ ବର୍ତ୍ତମାନ ଯିବା ଆମେ ଆଣିବା ପାଇଁ। ଆଉ ଆମ ଘର କାମ ତ ଆରମ୍ଭ ହୋଇଯାଇଛି, ଆପଣମାନେ ଜାଣିଛନ୍ତି। ସେପଟେ ଭେଣି ଆସିଗଲେଣି କାମ କରିବା ପାଇଁ। ଏ ଭେଣି କୁଆଡ଼େ ହଜିଗଲେ? ହେଁ, ଦେଖା ନାହିଁ। ସେ ପାଖରେ ଅଛନ୍ତି। ତ ଆମ ବିଲବାଡ଼ିରେ ସେ ଗଛ ଗୁଡ଼ାକୁ ପ୍ରଚୁର ମାତ୍ରାରେ ଅଛି। ଆଗ ମୁଁ ସେ ଗଛ ଗୁଡ଼ାକୁ ଦେଖେଇ ଦିଏ, ତାପରେ ତାର ନାଁ କହିବି। କାହିଁକିନା ଏବେ ଯଦି ତାର ନାଁ ଆମେ କହିଦେଉ ତାହେଲେ ଆପଣମାନେ ଜାଣିଯିବେ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି। କେ ପଟ ବିଲରେ ଥିଲା ବୋଉ?
ଏଇ ବିଲଟା।
ଏଇ ବିଲଟାରେ ନା? ଏଇ ବିଲଟାରେ। ଏଇଠି ହେଇଛି, ଏଇଠି ହେଇଛି।
ଏଇଠି ବି ହେଇଛି।
ହଁ, ଏଇଠି।
ହଁ।
ତ ଏଇଠି ଦେଖନ୍ତୁ କେତେ ଗୁଡ଼ା ଗଛ ହେଇଛି, କିନ୍ତୁ ସେ ଗଛମାନଙ୍କ ଭିତରୁ ସେ ଗଛଟା ହେଉଛି ଏଇଟା। ଏଇଟା ବୋଉ ହାତ ଉଠା, ମୁଁ ଟିକେ ଭଲସେ ଦେଖେଇ ଦିଏ। ଏଇଗୁଡ଼ାକୁ ଦେଖିପାରୁଥିବେ, ମୁଁ ପୁରା ପାଖରୁ ଦେଖେଇ ଦେଉଛି। ଏଇ ଯେଉଁ ଫୁଲ ଫୁଟିଛି ଯେଉଁ ଗଛ, ଏଇ ଗଛ ଗୁଡ଼ାକୁ ଆମେ ବର୍ତ୍ତମାନ ନେବୁ। ଏଗୁଡ଼ା କ'ଣ କୁହନ୍ତି, ତା ନାଁ କ'ଣ?
କଳା କେଶୁଦା।
କଳା କେଶୁଦା। ତ ଏ ଗଛର ନାଁ ହେଉଛି କଳା କେଶୁଦା। ହଉ ଉପାଡ଼, ଏଗୁଡ଼ାକୁ ଉପାଡ଼, ଉପାଡ଼ ନା ଛିଣ୍ଡି ନେବ?
ଏମିତି ତ ଛିଣ୍ଡିବ, ଏରକ ଛିଡ଼ିଆ ନେବ।
ହଁ, ଆହୁରି ଗୋଟେ ରହିଲା।
ଆହୁରି ହେଇଛି।
ଆହୁରି ଆହା, ଆଜା ଆଜା, କେତେ ଏଇଠି କେତେ ହେଇଛି। ତ ଏ ଗଛ ଗୁଡ଼ାକୁ ପ୍ରାୟତଃ ଏଇ ବର୍ଷା ଦିନରେ ଅଧିକା ମିଳେ, ନହେଲେ ଅନ୍ୟ କୌଣସି ଦିନରେ ଟିକେ କମ୍ ମିଳେ। ଏଇ ବର୍ଷା ଦିନରେ ଯେତେବେଳେ ଏବେ ମାନେ ତଳି ପଡ଼ିବ, ଏଟାକୁ ଲଙ୍ଗଳ ହେଇନି, ହଳ ହେଇନି ଆମ ବିଲ, ତ ସେଇଥିପାଇଁ କି ଏବେ ଅଛି। ଯଦି ହଳ ହେଇଯିବ ଆଉ ମିଳିବନି।
ଏଇଠି, ଏଇଠି।
ହଁ, ଏଇଠି ହେଇଛି।
ଏଗୁଡ଼ା ନାଇଁ ଟିକେ ପାକଳ ହେଇଗଲାନି,
ସେଇଥିପାଇଁ କି ଟିକେ ଅଲଗା ଟାଇପ୍ର ଦେଖାଯାଉଛି ନା?
ପତ୍ର ଟିକେ ବଡ଼ ବଡ଼କା ହେଇଗଲାଣି, ଏଇଟା ପାକଳ ହେଇଗଲାଣି।
ତ ତେଲ ପାଇଁ କି ଯେତିକି ଗଛ ଦରକାର ଏବେ ଆମେ ସେତିକି ଗଛ ନେଇ ଆସିଛୁ। ଆଉ ତେଲ ତିଆରି ନ ହଉଣୁ ଜଣେ କଷ୍ଟମର ଆସିକି ବସିଗଲେଣି, ଦେଖିପାରୁଥିବେ। ୟାଙ୍କର କାକି ଆଙ୍ଗୁଳି ଦେଇ ରଖିଛନ୍ତି ପାଟି ଆଗରେ। ରୁହ ରୁହ ରୁହ, କାକିଙ୍କର ଚୁଟି କଳା ନାହିଁ, ଧଳା ପଡ଼ିଗଲାଣି ଆଉ ଚୁଟି ଛିଣ୍ଡି ଯାଉଛି, ସେଇଥିପାଇଁ ଆଇଛନ୍ତି ପ୍ରଥମ ଗରାଖ। ଠିକ୍ ଅଛି, ବସିଥାଅ ହେଲା। ଦାନ୍ତ ଘଷୁଛନ୍ତି ବୋଲି ମସିଣାରେ ବସିଲେଣି, ସାଇଡ଼୍ରେ ବସୁଛନ୍ତି।
ପ୍ରଥମ ଗରାଖ, ଦ୍ୱିତୀୟ ଗରାଖ, ତୃତୀୟ ଗରାଖ, ଲାଷ୍ଟ ତମେ।
ହଁ, ମୋ ଚୁଟି ଠିକ୍ ଅଛି।
ମୋ ଚୁଟି ବି ଠିକ୍ ଅଛି।
ତ ଏ ଗଛ ଗୁଡ଼ା ହଠାତ୍ କେହି ଦେଖିକି ଚିହ୍ନି ପାରିବେନି, କାହିଁକିନା ଏ ଗଛ ଗୁଡ଼ାକୁ ଟିକେ ମଦରଙ୍ଗା ସାଙ୍ଗରେ ମିଶେ ଦେଖିବା ପାଇଁ, ଦେଖିକି ଜାଣିପାରୁଥିବେ। କିନ୍ତୁ ଗୋଟେ ଜିନିଷ ଦେଖିକି ଚିହ୍ନି ହେବ, ସେଇଟା ହେଉଛି ୟାର ଫୁଲ।
ଏଇନେ ବି ଇଆ ଫୁଲ।
ୟା ଫୁଲ ଦେଖିପାରୁଥିବେ, ପ୍ରାୟତଃ ସବୁଥିରେ ଫୁଲ ହେଇଛି।
ସବୁଟାର ଫୁଲ ହେଇଛି। ଏଇ ଦେଖ, ଏଇ ଫୁଲ ଦେଖିକି ଜାଣି ହବ ଯେ ଏଇଟା କଳା କେଶୁଦା।
ନହେଲେ ହଠାତ୍ ଚିହ୍ନି ପଡ଼ିବ, ଚିହ୍ନା ପଡ଼ିବନି। ନହେଲେ ଜାଣି ହବ କେମିତିଆ, ଏଇଗୁଡ଼ାକୁ ବୁଢ଼ା ହେଇଯାଇଛି,
ତା ପତ୍ରଟା ଟିକେ ମୋଟାଳିଆ ଧରୁଛି। ମଦରଙ୍ଗା ଗଛର ପତ୍ର ସରୁ, ଏଇଭଳିଆ ଦେଖିବା ପାଇଁ।
ହଁ, ଯେଉଁଗୁଡ଼ାକୁ କଷିଥିବ ସେଗୁଡ଼ାକୁ ଜଣା ପଡ଼ିବନି। ତ ଏଥିରୁ ସବୁ ଫୁଲ ଗୁଡ଼ାକୁ ଛିଣ୍ଡି ଦିଅ।
ଫୁଲଟା ହିଁ ଦରକାର ନାହିଁ।
ହଁ, ତ ଆମର ଫୁଲ ଦରକାର ନାହିଁ, ଫୁଲ ଗୁଡ଼ାକୁ ତୋଳିକି ପକେଇଦେବା। ଆମର ଦରକାର ଖାଲି ପତ୍ର, ପତ୍ର ଆଉ ଡେମ୍ଫ ଗୁଡ଼ାକୁ ଅଗ। ବୋଉ ବଇଲୁ ଯେ ତୁ ତେଲ ନେବୁନି କି? ମାଗଣାରେ ତେଲ ନେବୁ ଯଦି ଏଠି ଟୁଙ୍କା ନେ।
ତା ମଞ୍ଜି, ଏଇ ଫୁଲ ହିଁ ଯାକୁ ଛିଡ଼ି ଦିଅ, ଏଇ ମଞ୍ଜି ଫୁଲ ଯୋଉ ଅଛି।
କାକି ତ ଦାନ୍ତ ଘଷୁଛନ୍ତି, ଦାନ୍ତ ପୁରା ଚକଚକ କରୁଛି। କାକି, ଦାନ୍ତ ପୁରା ଚକଚକ କରୁଛି।
ଚୌକା ଘଷୁଛନ୍ତି, ପାଟି ଉଠ ଗୁଟା।
ଆଚ୍ଛା, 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 ଜିଭ ବୁଲୁଛନ୍ତି, ଜିଭ ବୁଲୁଛନ୍ତି। ତ ତମେ ଗୋଟେ କାମ କର, ବୋଉ ଫୁଲ ଗୁଡ଼ାକୁ ତୁଳ, ତମେ ତା ପତ୍ର ତ ଡେମ୍ଫ ଗୁଡ଼ାକୁ ଛିଣ୍ଡିକିରି ଏଇଥିରୁ ରଖ।
ମାନେ ଏତିକି ନେଗା ଛିଡ଼ିବା?
ହଁ, ଆଉ ବେଶୀ ତଳକୁ ରଖିବ। ହଁ, ସେତିକି ଲେଖା। ଆଉ ମୂଳକୁ ହଁ, ତ ଏଇ ଗଛରେ ବହୁତ ମାତ୍ରାରେ ଔଷଧୀୟ ଗୁଣ ଅଛି।
ମୂଳରୁ ଯା ପତ୍ର ହେଇଛି ନା। ୟାକୁ ମାନେ ପେଟ ଫେଟ ବଥା ହେଲେ ଖିଆ ହୁଏ ନା ରସ।
ହଁ, ପେଟ ବଥା ହେଲେ ବି ପିଅନ୍ତି? ବାহ, ଏଇଟା ତ ମୁଁ ଜାଣିନଥିଲି। ତ ଗଛରେ ବହୁତ ଔଷଧୀୟ ଗୁଣ ଏଥିରେ ଅଛି। ଆମ ବିଲବାଡ଼ିରେ କାକି ବହୁତ ଏମିତିଆ ଜିନିଷ ଅଛି ଯେଉଁଗୁଡ଼ାକୁ ଆମେ ଜାଣିନେ, ନାଇଁ?
ଔଷଧ ତିଆରି ହୁଏ କେମିତି?
ହଁ, ଏଇଥିରେ।
ଗଛ ପତ୍ରରୁ, ଗଛରୁ।
ହଁ, ତ ଏଇଭଳିଆ ସବୁଗୁଡ଼ା ଛିଣ୍ଡେଇ ସାରିଲା ପରେ ୟାକୁ ଟିକେ ଭଲ ଭାବରେ ଧୋଇଦେବା, କାହିଁକିନା ଏଥିରେ ବହୁତ ଧୂଳିମଳି ଥିବ। ତ ଆମ ଆଡ଼େ ତ ଏ ଗଛକୁ କଳା କେଶୁଦା ବୋଲି କୁହନ୍ତି। ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କ ଏରିଆରେ ଏ ଗଛକୁ କେଉଁ ନାଁରେ ଚିହ୍ନନ୍ତି? ୟାର ଖାଲି ଗୋଟିଏ ନାଁ ଅଛି ନା ଆଉ ଅଛି?
ନା, ଆମର ଏଇ ଗୋଟିଏ ନା କଳା କେଶୁଦା କୁହାହୁଏ, ଆଉ କିଛି କହନି।
ସେମିତି ଉଠେଇ ନେଉଛ ନା କ'ଣ?
ଆଉ?
ନା, ଅଳ୍ପ ଅଳ୍ପ ଉଠେଇକି ଝାଡ଼ି ଝାଡ଼ିକି ଉଠାଅ।
ଆଚ୍ଛା।
ସେମିତି ସେଥିରେ ଯେମିତି ହଁ, ସେଥିରେ ଯେମିତି ପାଣି ନ ରୁହେ, ନହେଲେ ତେଲଟା ବେଶୀ ଦିନ ରହିବନି, ନଷ୍ଟ ହେଇଯିବ।
ପାଣି ନ ଯାଏ। ପାଣିରେ ଏଇନେ ଖରାପ ହେଇଯାଏ।
ହଁ, ତ ଏଇଭଳିଆ ତାକୁ ଟିକେ ଝାଡ଼ି ଝାଡ଼ିକି ନେବେ, ଯେମିତି ସେଥିରେ ପାଣି ନ ରହିବ। ତ ତାପରେ ତାକୁ ଧୋଇ ସାରିଲା ପରେ ବର୍ତ୍ତମାନ ଶିଳରେ ତାକୁ ଛେଚିବା, କିନ୍ତୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବାନି, କାହିଁକିନା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କଲେ ପୁରା ଏକଦମ ପ୍ଲେନ୍ ହେଇଯିବ। ଆଉ ସେଥିରେ ସେ ପତ୍ର ଗୁଡ଼ାକ ଆଉ ମାନେ ଆମେ କ'ଣ କରିବା ନା, ଶିଳରେ ତାକୁ ଛେଚିକି ଚିପୁଡ଼ିକି ତା ରସଟା ହିଁ କେବଳ ନେବା। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କଲେ ସବୁ ରହିଯିବ, ପୁରା ଏକଦମ ପ୍ଲେନ୍ ହେଇଯିବ।
ହେଇଯିବ, ତାକୁ ଚୁପୁଡ଼ିବା ପାଇଁ ଆଉ ରହିବନି କିଛି।
ହଁ, ତେଣୁ ତାକୁ ଶିଳରେ ଛେଚି ନେବା। ଭେଣି, ତମ ଚୂଳ ଝଡୁଛି କି?
ହଁ, ଭେଣି, ଚୁଟି ପାଚି ଯିବା।
ହଁ, ନା, ପାଚିଲା ଚୁଟି କି କିଛି କରିହବନି, ମାନେ ଚୁଟି ଯେଉଁଟାକୁ କଳା ହଉନାହିଁ।
ତାଙ୍କ ନିଶରୁ ଚୁଟି, ଦାଢିରୁ ଚୁଟି କଳା କରିଦିଅ।
ହଁ, ତମ ନିଶରେ ଦାଢ଼ିରେ ଲଗେଇବ ତେଲ ନବ। ତ ଜଲ୍ଦି ଜଲ୍ଦି ଏଠି କାମ ସାରିବା ପାଇଁ ପଡ଼ିବ। ତାପରେ ଭେଣୀଙ୍କୁ ଟିକେ ହେଲ୍ପ କରିବା ପାଇଁ ପଡ଼ିବ, କାହିଁକିନା ଲେବର ତ ମିଳୁନାହାନ୍ତି। ଭେଣୀ ଏକା ଗଲେ ବାଲି ଆଣିବା ପାଇଁ।
କେତେ ଛେଞ୍ଚା ହବ?
ଯେମିତି ଛେଚା ହୁଏ ସେଇଭଳିଆ ଛେଚ, ହାଲକା, ବେଶୀ ନା, ପୁରା ପ୍ଲେନ୍ ଯେମିତି ନ ହବ।
ଆଚ୍ଛା।
ତ ଏଟାକୁ ଚିହ୍ନିବା ପାଇଁ ଆଉ ଗୋଟେ ଉପାୟ ବି ଅଛି। ଏ ଦେଖିପାରୁଥିବେ, ସଞ୍ଜୁ ଛେଚିଲା ପରେ କେମିତିଆ ହେଇଯାଉଛି, ପୁରା କଳା।
କଳା ଧରି ନଉଛି ପୁରା, ତା ରସ ବାହାରିବ ଦେଖି କିରକମ।
ହଁ, ପୁରା କଳା ବାହାରିବ। ଏଇ ଦେଖ।
ହାତ ଯା।
ଆଙ୍ଗୁଳି ଦେଖ, ଆଙ୍ଗୁଳି ଦେଖ, ପୁରା କଳା।
କଳା ହେଇଯାଉଛି।
ଏଥିରେ କିଛି ବି ରଙ୍ଗ କିଛି ବି ମିଶା ହେଇନି, ପୁରା କଳା।
ଛାଡ଼ିବନି।
ଏଗୁଡ଼ାକୁ ଲଗେଇବ ବାଳରେ, ବାଳ ଏକଦମ ପୁରା କଳା ହେଇଯିବ। ତ ଏବେ ଛେଚା ସରିଛି, ଆଉ କେବଳ ଲାଷ୍ଟରେ ଗୋଟେ ପ୍ରୋସେସ୍ ବାକି ଅଛି, ସେଇଟା ବି ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ, କାହିଁକିନା ଦେଖିପାରୁଥିବେ କେମିତିଆ ବର୍ଷା ଉଠିଲାଣି। ଏପଟେ କାମ ଚାଲିଛି, ପୁଣି ସେ କାମରେ ଘର କାମରେ ବି ଲାଗିବା ପାଇଁ ପଡ଼ିବ। ତ ଜଲ୍ଦି ଜଲ୍ଦି କର, ଆରମ୍ଭ କର। ତ ତାପରେ ପ୍ରୋସେସ୍ ହେଉଛି କଡ଼େଇ ପାଖକୁ ଯିବା। ଆଗ ଚୁଲାଟା ଲଗେଇଦେବା, କଡ଼େଇଟା ବସିଯାଇଛି, ସେଥିରେ ଦେବା ସୋରିଷ ତେଲ।
ଏଇଟା ସବୁ ଦେଇଦେବି?
ନାଇଁ, ତମେ ସେତେ ତେଲ କାହିଁକି ହେବ, କମ୍ କି ଅଳ୍ପ। ତ ଏତିକି ଛେଚା ହେଇଛି ଆମର ସେ ପତ୍ର।
ଦେଖ କେତେ
ଅଳ୍ପ ଟିକେ ଦେଖିକି ମୁଁ କହୁଛି, ଥାଉ। ଆଉ ଟିକେ ଦିଅ, ଆଉ ଟିକେ ଅଳ୍ପ ଥାଉ, ଏତିକି ଥାଉ। ତ ଏଇଠି ମୁଁ ଆଉ ଗୋଟେ କଥା କହିଦିଏ। ତ ଆମେ ଆଜି ସୋରିଷ ତେଲରେ ବନଉଛୁ, ଏଇଟା ନଡ଼ିଆ ତେଲରେ ବି ହେଇପାରିବ, କିନ୍ତୁ ସୋରିଷ ତେଲରେ ବନେଇଲେ ପ୍ରାୟତଃ ସମସ୍ତେ ବ୍ୟବହାର କରିପାରିବେ, ଛୋଟ ଛୁଆଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରିପାରିବେ। କିନ୍ତୁ ଯଦି କେବଳ ଲେଡ଼ିଜ୍ମାନଙ୍କ ପାଇଁ ଧରାଯାଉ, କେବଳ ବୟସ୍କ ଲୋକଙ୍କ ମାନଙ୍କ, ମାନେ ଛୋଟ ଛୁଆ ନୁହେଁ, ଛୋଟ ଛୁଆ ଛାଡ଼ିକି ଯଦି ଅନ୍ୟମାନେ ବ୍ୟବହାର କରିବେ ତାହେଲେ ନଡ଼ିଆ ତେଲ ଦେଲେ ଚଳିବ। ନହେଲେ ନଡ଼ିଆ ତେଲ ଦେଲେ ଛୋଟ ଛୁଆଙ୍କୁ ଥଣ୍ଡା ଧରିଯିବ, ସେଇଥିପାଇଁ ନଡ଼ିଆ ତେଲ ଦେବେନି, ସୋରିଷ ତେଲରେ ବନେଇବେ, ବଢ଼ିଆ ହେବ। ତ ତାପରେ ତେଲରେ ଆଉ କିଛି ଜିନିଷ ଏଡ଼୍ କରିବା, ଯେମିତିକି ଗୋଟେ ଚାମଚ ମେଥି।
ଏ ଦେଖ।
ହଁ, ଖାଲି ଗୋଟେ ଚାମଚ, ଗୋଟେ ଛୋଟ ଚା ଚାମଚରେ ନେଲୁ ଗୋଟେ ଚାମଚ ମେଥି। ତାପରେ ଏଇଟା ବି ପକେଇ ଦିଅ, ଯେଉଁ ଛେଚିକି ରଖିଥିଲୁ, ଯେଉଁ କ'ଣଟା ନାଁ ଭୁଲି ଯାଉଛି।
କଳା କେଶୁଦା।
କଳା କେଶୁଦା ପତ୍ର, ସେ ଛେଚା ବି ଏଥିରେ ପକେଇଦେବା। ଆଉ ଏଇ ସମୟରେ ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ ରଖ।
ଲୋ।
ହଁ, ପୁରା କମେଇ ଦିଅ। ଏଟା ଏବେ ଗୁଳେଇ ଦିଅ। କଡ଼େଇରେ ଲାଗିଯିବା ବେଳକୁ କେମିତି ଦାଗ ହେଇଯାଉଛି ଦେଖୁଛ? ହଁ, ଆଉ ଗୁଳାଉନି, ଥାଉ। ତ ହଁ, ଏମିତି ତାକୁ 4ରୁ 5 ମିନିଟ୍ ଫୁଟାଅ। ହାଲକା ନିଆଁ, ବେଶୀ ନିଆଁ ନୁହେଁ, ପୁରା ନିଆଁ କମେଇ ଦେବେ, ହାଲକା ନିଆଁରେ 4ରୁ 5 ମିନିଟ୍ ଫୁଟେଇବେ। ତ ଏବେ ପାଖାପାଖି 4ରୁ 5 ମିନିଟ୍ ଆମେ ଫୁଟେଇ ସାରିଲୁଣି।
କେରକ କଲର ଚେଞ୍ଜ ହେଇଗଲା ଦେଖ ପୁରା। ଏଇ ଯେଉଁ କଳା କଲର ଥିଲା ପୁରା ଏଇନା ତେଲ ସାଙ୍ଗରେ ପୁରା ମିଶି ହେଇଛି।
ହଁ, ଏବେ ବନ୍ଦ କରିଦିଅ, ଗ୍ୟାସ୍ ବନ୍ଦ କରିଦିଅ।
ଏବେ ବନ୍ଦ କରିଦେମି? ହେଇଛି ନା?
ହଁ, ତ ଏହାକୁ ବେଶୀ ନିଆଁରେ ଫୁଟେଇବେନି, ନହେଲେ ଇଏ ମାନେ ଯେ ଗଛ ଗୁଡ଼ାକୁ ଯେଉଁଗୁଡ଼ାକୁ ଛେଚିକି ଆମେ ପକେଇଛୁ, ସେଟା ପୁରା ଫ୍ରାଏ ହେଇଯିବ।
ଚୁପୁଡ଼ି ହେବନି ଆଉ।
ହଁ, ସେଥିରୁ ଆଉ ରସ ବାହାରିବନି।
ରସ ବାହାରିବନି। ତା 5 ମିନିଟ୍ ଭିତରେ ଓହ୍ଲେଇ ଆଣିଥିବ, ସେ ଥଣ୍ଡା ହେଲା ପରେ ଚୁପୁଡ଼ା ହବ।
ହଁ, ବର୍ତ୍ତମାନ ୟାକୁ ରଖିଦିଅ କିଛି ସମୟ ଥଣ୍ଡା ହେବା ପାଇଁ। ଏଠି ପାଣି ପଡ଼ୁଛି, ନେଇ ପଳାଅ, ଭିତରକୁ ନେଇ ପଳାଅ। ତ ଥଣ୍ଡା ହେଇଯିବା ପରେ ପୁରା ଶୁଖିଗଲାଣି ନା?
ହଁ, ଚୁପୁଡ଼ିନେ ବାହାରିବ, ତା ଦେହରେ ସବୁ ତେଲ ଶୋଷି ନେଇଛି।
ତା ଦେହରେ ସବୁ ଅଛି। ତ ଥଣ୍ଡା ହେଇଯିବା ପରେ ତାକୁ ସବୁ ଦେଇଦିଅ, ଏକାଥରେ ଧରିଯିବ।
ଏତିକି ନା ସବୁ ଦେମି?
ତ ତଳେ ଗୋଟେ ଗିନା ଅଛି, ଗିନା ଉପରେ ଗୋଟେ କପଡ଼ା ରଖିଛୁ, ସେ କପଡ଼ା ସରେ ତାକୁ ଚିପୁଡ଼ି ଦେବା।
ତେଲ ଦିଶୁଛି ପୁରା କେତେ ସୁନ୍ଦର।
ଏଇଟା ଚୁପୁଡ଼ି ଦିଅ, ଆହୁରି କଳା ଦେଖାଯିବ। ତାକୁ ଚାରିପଟୁ ଗୁଛି ନିଅ। ଏବେ ଚିପୁଡ଼। ଏଇ ଦେଖ କେତେ ସୁନ୍ଦର ବାହାରୁଛି କାକି, ଦେଖ।
ନା, ଚିପୁଲାକୁ ପୁରା କଳା ରକମ କଲର ଚାମକିରକୁ ବାହାରୁଛି।
ପୁରା କଳା ତେଲ, ପୁରା କଳା।
ସେ ଗଛଟା କଲର ମା ହାତ ଛାଡ଼ିନି ବା।
ତା ନା କଳା କେଶ ଦେ।
ହଁ।
କଳା ତେଲ ବାହାରିବନି ଆଉ କଳା କେଶ ନାଲିଆ ତେଲ ବାହାରିବନି।
ତା ମୁଣ୍ଡିଆ ବି ହେଇଛି।
ଏଇଟା ଯଦି ନଡ଼ିଆ ତେଲରୁ ତିଆରି ହେଇଥାନ୍ତା ତ ଆହୁରି କଳା ହେଇଥାନ୍ତା। ଯେହେତୁ ସୋରିଷ ତେଲ ଟିକେ ଲାଲି, ସେଇଥିପାଇଁ ଟିକେ ଲାଲି ଦେଖାଯାଉଛି। ତ ଫାଇନାଲି ଏବେ ଗୋଟେ ଏମିତିଆ ତେଲ ତିଆରି ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇ ତେଲ ବ୍ୟବହାର କଲେ ଆପଣମାନଙ୍କ ଚୁଟି ଝଡ଼ିବା ବି ବନ୍ଦ ହେଇଯିବ, ଲମ୍ବା ହେବ, ଘନ ହେବ ଆଉ ପୁରା କଳା ବି ହେବ। ତ ବର୍ତ୍ତମାନ ସଞ୍ଜୁଙ୍କ ମୁଣ୍ଡରେ ତେଲ ଲଗାଉଛନ୍ତି କାକି। ତ ତେଲଟା କେମିତିଆ ମାଲିସ କରୁଛନ୍ତି କାକି, ସେଇଟା ଦେଖନ୍ତୁ। ଆଗ ତେଲଟାକୁ ନେଇକିରି ଏମିତି ଚୁଟି ଗୁଡ଼ାକୁ ଟିକେ ଆଢ଼ି ଆଢ଼ିକିରି ଚୁଟି ଗୁଡ଼ାରେ ଲଗେଇବେ। ଚୁଟିରେ ବି ଲାଗିବ, କିନ୍ତୁ ଚୁଟି ଗୁଡ଼ାରେ ଆଗ ଦେବେ।
ବାସ୍ନାଟା କିନ୍ତୁ ବଢିଆ କରୁଛି।
ବାସ୍ନା ହେଉଛି ନା?
ହଁ, ଆଉ ଏ ତେଲ ଗାଧେଇବା ପୂର୍ବ ଗୋଟେ ଘଣ୍ଟା ପୂର୍ବରୁ ଲଗେଇବ, ତାକି ତେଲ ଲଗେଇଲେ ଗୋଟେ ଘଣ୍ଟା ରହିବ, ତାପରେ ମଥା ଧୋଇବ।
ତ ଆଗରୁ ଗୋଟେ ଭିଡ଼ିଓ ହେଇଥିଲା, ଚୁଟି ପାଇକି ଗୋଟେ ତେଲ ଆମେ ବନେଇଥିଲୁ, ପିଜୁଳି ପତ୍ର ଆଉ କ'ଣ କ'ଣ ସବୁ ପିଆଜ ରସ, କାକୁଡ଼ି ରସ ଏଗୁଡ଼ା ସବୁ ପକେଇକି। ସେଥିରେ କମେଣ୍ଟ କରିଥିଲେ କି ଆପଣ ବ୍ୟବହାର କରନ୍ତୁ, ବ୍ୟବହାର କରିକି ଚୁଟି କେମିତିଆ ହେଇଛି ସେଇଟା ଆଗକୁ ଦେଖେଇବେ। ତ ଆମ କାମ ବ୍ୟସ୍ତତା ଭିତରେ ସଞ୍ଜୁ ତ ପ୍ରାୟତଃ ଲଗେଇ ପାରନ୍ତିନି। ସପ୍ତାହକୁ 2ରୁ 3 ଥର ଲଗେଇବା କଥା ଥିଲା, କିନ୍ତୁ ସଞ୍ଜୁ ପ୍ରାୟତଃ ସପ୍ତାହକୁ ଥରେ ଲଗାଉଥିଲେ।
ସପ୍ତାହକୁ ଥରେ ଲଗାଏ।
ଆଉ ସେଇ ଥରେରେ ବି ତାଙ୍କ ଚୁଟି କେତେ ଲମ୍ବା ହେଇଛି ଦେଖନ୍ତୁ। ଏତେ ଲମ୍ବା ନଥିଲା ଆଗରୁ, ସତ ନା?
ହଁ, ଟିକେ କମ ବଢିଛି।
ଟିକେ ବଢ଼ିଛି, ଏତେ ଲମ୍ବା।
ଦିଥର, ମୁଁ ସପ୍ତାହକୁ 2 ଥର ଲଗେଇଥିଲେ ଏତେବେଳକୁ ଚୁଟି ବହୁତ ଥାନ୍ତା। ମୋର ଥଣ୍ଡା ଦୋଷ ଅଛି, ଥରେ ଲଗଉଛି।
ଚୁଟି ଏତେ ଗୁଡ଼ା ନଥିଲା, ଚୁଟି ଯାହା ହଉ ଟିକେ ବଢ଼ିଛି। ହଁ ବି, ବହୁତ ବଢ଼ିଛି।
ଏଇ,
ମୁଁ ନିଜେ ଦେଖିନଥିଲି, ତା ମୁହଁରେ କହିଦେଲି, ଆଉ ବଢ଼ିବନି। ଆଉ ଏ କାକି ଆଗରୁ ବ୍ୟୁଟି ପାର୍ଲରରେ କାମ କରୁଥିଲ କି? ବଢ଼ିଆ ମାଲିସ କରୁଛ ତମେ ଚୁଟିରେ।
ନିନ୍ଦା ଆସିଛି।
ଏ ଦେଖ, ତେଲର ସେ ଚୁଟିରେ ବଢ଼ିଆ ଲଗାଉଛନ୍ତି, ଗୋଟେ ବି ଚୁଟି ମିସ୍ ନାହିଁ।
ଆମ ମୋ ଫୋ ଗୋଟା କରିଦେଲେ।
ତ ତେଲଟା କିଛି ଏଇଭଳିଆ, ସଞ୍ଜୁ ଯେମିତି ମାଲିସ କରୁଛନ୍ତି କିଛି ଏଇଭଳିଆ ମାଲିସ କରିବେ, ଯେମିତି ଚାରିଆଡ଼େ ପ୍ରତ୍ୟେକ ଚୁଟିର ମୂଳରେ ଯେମିତି ତେଲଟା ଲାଗିବ ଆଉ ଚାରିଆଡ଼େ ତେଲରେ ଯେମିତି ଲାଗିବ, ସେଇଭଳିଆ ମାଲିସ କରିବେ। ଦେଲେ ଚୁଟି ଗୁଡ଼ାକୁ ଠିକ୍ସେ କାମ କରିବ, ଆଉ ତମ ଚୁଟି ଉପାଡ଼ିବନି।
ନା।
ଆଉ ସୁନ ପାମ୍ପଡ଼ି ବାଲା ଚୁଟି ପାଇବନି, ଆଉ ସୁନ ପାମ୍ପଡ଼ି ଖାଇତେ ମିଳିବନି ଭେଣେଇ। ଏ କାକି, କାକି ଚୁଟି ଆଉ ବୋଉ ଚୁଟି ତ ପାଚଲା ଚୁଟି, ସେନେ ସୁନ ପାମ୍ପଡ଼ି ମିଳିବନି ନା? ଏ ଦଉନାହାନ୍ତି ନା? ହଁ, କଳା ତ ସେଇଟା କଲର୍ କରିଦେବା, କଲର୍ କରିକି ବିକିଦେବା। ତ ବର୍ତ୍ତମାନ ସଞ୍ଜୁଙ୍କର ଚୁଟିରେ ତେଲ ମାଲିସ କରିବା ତ ସରିଲା। ବର୍ତ୍ତମାନ ସେ ଗୋଟେ ଘଣ୍ଟା ତାକୁ ରେଷ୍ଟରେ ରଖିବେ, ତାପରେ ଧୋଇବେ। ତ ଏଇଠି ଆଉ ଗୋଟେ କଥା, ପ୍ରତ୍ୟେକ ଜିନିଷ ଆପଣମାନେ ଚୁଟିରେ ଲଗେଇକି ସାମ୍ପୁ ଲଗେଇକି ଧୋଇ ଦିଅନ୍ତି, କିନ୍ତୁ ଏଇଟା ସାମ୍ପୁ ଲଗେଇବେ ନାହିଁ। ସାମ୍ପୁ ନ ଲଗେଇକି ସେମିତି ନର୍ମାଲି ମୁଣ୍ଡ ଧୋଇଦେବେ, ଯେମିତି ଏ ତେଲଟା ଚୁଟିରେ ଲାଗିକିରି ରହିବ। ଯଦି ଆପଣମାନେ ସାମ୍ପୁ ଦେଇଦେବେ, ତାହେଲେ ସିଏ ସବୁ ଯାକ ଧୋଇକି ପଳେଇବ ଆଉ ଚୁଟିଟା ଷ୍ଟ୍ରଙ୍ଗ ହେବନି କି କିଛି ହେବନି। ତ ସାମ୍ପୁ ନ ଦେଇକି ସେମିତି ଚୁଟିଟା ଧୋଇଦେବେ। ତ ସଞ୍ଜୁ ଧୋଇ ସାରିଲା ପରେ ତାଙ୍କ ଚୁଟି କେମିତିଆ ଦେଖାଯାଉଛି କ'ଣ, ମୁଁ ସେଇଟା ଦେଖେଇଦେବି। ହଉ, ଏବେ ଆରମ୍ଭ କର ଭେଣି। ଭେଣି ବସିକିରି ଜାମରୁଳି ଖାଉଛନ୍ତି। ଉଠ, ଚାଲ ଆମ କାମ ଆରମ୍ଭ କରିବା। ହଁ କାକି, ତମେ ଆସ ତ ଆଜି ଗୋଟେ ଘଣ୍ଟା ପାଇଁ ଆମ ଲେବର ହୁଅ ତ।
ନା, ତ ଖାଇତେ ଦେବ ଡାକିଲେ ମତେ, ଆହୁରି ଲେବର କାମ କରିନେବି।
ଇରେ, ତମେ ଗୋଟେ ଘଣ୍ଟା କାମ କର, ମୁଁ ମଟନ ଦେମି। କାକି, କାକି। ତ ଏବେ ଫାଇନାଲି ପୁରା 6 ଘଣ୍ଟା ହେଇଗଲାଣି, ସଞ୍ଜୁଙ୍କ ବାଳ ଶୁଖିକି ପୁରା ଖଡ଼ା ହେଇଗଲାଣି। ମାନେ କାହିଁକି ନା ହଠାତ୍ ଆମେ ସେଟା ଥଣ୍ଡା ହେବା ପାଇଁ ରଖିଦେଲା ପରେ ଜୋରସେ ବର୍ଷା ଆସିଗଲା। ତାପରେ ଘର କାମ ଚାଲିଥିଲା, ମୁଁ ଭେଣୀଙ୍କ ସାଙ୍ଗରେ ପୁଣି କାମରେ ଲାଗିଥିଲି। ତ ବର୍ଷା ୟାରି ଭିତରେ ବର୍ଷା ମାନେ ଥରକୁ ଥର ଆସୁଛି ପଳେଇ ଯାଉଛି, ଆସୁଛି ପଳେଇ ଯାଉଛି, ତାରି ଭିତରେ ବି କାମ ବି କରିବା ପାଇଁ ପଡ଼ୁଥିଲା, ସେଇଥିପାଇଁ ଟିକେ ଟାଇମ୍ ଲାଗିଗଲା। ତାପରେ ସଞ୍ଜୁଙ୍କର ରୋଷେଇବାସ ବି ଥିଲା। ରୋଷେଇବାସ ସରିଲା ପରେ ପୁରା ପାଖାପାଖି 6 ଘଣ୍ଟା ପରେ ମୁଁ ଏବେ ଦେଖାଉଛି। ସଞ୍ଜୁ ସେତେବେଳଠୁ ଚୁଟି ଛାଡ଼ିକିରି ଅଛନ୍ତି, ତ ମୁଁ ଏବେ ଦେଖେଇ ଦେଉଛି ସଞ୍ଜୁଙ୍କ ଚୁଟିଟା ମୁଣ୍ଡ ଧୋଇ ସାରିଲା ପରେ କେମିତିଆ ଦେଖାଯାଉଛି। ସଞ୍ଜୁ ସେତେବେଳଠୁ ଚୁଟି ଖୋଲା କରିକି ରଖିଛନ୍ତି।
ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେତେବେଳେ ତେଲ ଦେଲା ବେଳେ ଚୁଟି କେମିତିଆ ଦେଖାଯାଉଥିଲା।
ଚୁଟିଟା ପୁରା ସ୍ମୁଥ ଲାଗୁଛି, ହାତରେ ପୁରା ଖସରି ଚାଲିଛି।
ନହେଲେ
ଖଇଚା ଖଇଚା ରକ ଲାଗୁଥାଏ ମତେ ଧୋଇଲା ପରେ। ହଁ, ଟିକେ ରୋଡ଼ିଆ ରକ ଲାଗୁଥାଏ।
ପ୍ଲେନ୍ ନ ଲାଗିଲେ ଚୁଟି ଛିଡ଼ିବ ବେଶୀ।
ହଁ, ପ୍ଲେନ୍ ନ ଲାଗିଲେ ଛିଡ଼େ ବେଶୀ। ଏଟା ସ୍ମୁଥ ଲାଗୁଛି, ପାନିଆ ପୋଛି ଦେଲାକୁ ସରିକି ଚାଲିଛି।
ହଁ, କେତେ ସୁନ୍ଦର ଏଇଠି ଦେଖିପାରୁଥିବେ। ଆଉ ଏଗୁଡ଼ାକୁ ଲଗେଇଲେ କ'ଣ ହେବ କହିଲେ, ଚୁଟିଟା ଟିକେ ଫୁଲିକି ରହିବ। ଗୁଛିକି ରହିବନି, ଟିକେ ଫୁଲିକି ରହିବ। ତାହେଲେ ଏଇଗୁଡ଼ାକୁ
ଆଉ ଗୋଟେ ଦିନରେ କିଛି ଜଣା ପଡ଼ିବ ନାହିଁ, ସେ ଲଗାତାର ମାସେ ମାରିନେ ସିନା ସେ ଚୁଟିଟାରେ ଜଣା ପଡ଼ିବ ଆମକୁ। ଗୋଟେ ଦିନରେ ଯେମିତି ଲାଗୁଛି ଚୁଟିଟା ସ୍ମୁଥ ଲାଗୁଛି।
ଗୋଟେ ସପ୍ତାହରେ ମିନିମମ୍ 3 ଥର।
ଆଉ ମୁଁ ତ ପିଜୁଳି ପତ୍ର ରସ ଦଉଛି, ସେ ଦଉଥିନି, ସିଏ ବି କାମ କରୁଥିଲା।
କିନ୍ତୁ 3 ଥର, ସପ୍ତାହକୁ 3 ଥର ଦେବା ପାଇଁ ପଡ଼ିବ।
ତିନି ଥର ଦେଇପାରୁନି ମିନିକି ତା ତୁଳନାରେ ଥରେ ଦଉଛି ମିନିକି ସେତିକି କାମ କରୁଛି।
ହଁ, ବୋଉ ମୁଣ୍ଡରେ ବି ବଢ଼ିଆ ହେବ। ବୋଉ, ତୋର ଯୋଉ ଚୁଟି ପାଚୁଛି ନା, ଏ ଚୁଟି ପାଚିବା ପାଇଁ ଗୋଟେ ବନେଇବା ହେଲା।
ହଁ,
ଚୁଟି କଲର କରିବା ପାଇଁ।
କରିବା ପାଇଁ।
ହଁ।
ଚୁଟି କଲର କନେ।
କିନ୍ତୁ ସବୁ ହେଲା, ଏଇଥର ଆଉ ସୁନୁ ପାପୁଡ଼ି ଖାଇତେ ମିଳିବନି ଆଉ। ଆରେ, ଆରେ, ଆରେ। ତ ମୁଁ ଖାଲି ଏତିକି କହିବି ଶେଷରେ କି ଆପଣମାନେ ଏଇଟା ଥରେ ଆପାତ ଟ୍ରାଏ କରନ୍ତୁ, ଗୋଟେ ମାସ ସପ୍ତାହକୁ 3 ଥର ଲଗେଇକି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କର କାମ ଯଦି ନ ଦିଏ, ତାହେଲେ ଆମକୁ କମେଣ୍ଟରେ ଆସିକି ଯାହା ପାରିବେ ତା ଗାଳି ଦେବେ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।